ସେଇ ନଗରୀ କି ଯତ୍ନପୂର୍ବକ କରି ଅନୁସନ୍ଧାନ କଲେ ଗୋଟିଏ ବାଳକ ନାହାନ୍ତି।
ଗୋଟିଏ ବାଳକ ନାହାନ୍ତି ଆଉ।
ଲକ୍ଷ ଲକ୍ଷ ବାଳକ ଅଛନ୍ତି, କିନ୍ତୁ ମୋଟେ ବାଳକ ନାହାନ୍ତି।
ସେଠି ଫ୍ୟାମିଲି ପ୍ଲାନିଂ ସବୁ ହେଇଯାଇଛନ୍ତି ଆଉ।
ବାଳକ ଶବ୍ଦର ଅର୍ଥ କଣ ବୁଝୁଛୁ?
ଏ ଯୋଉ ସିନପାମ୍ପୁଡ଼ି ବାଲା ଧରିକି ବୁଲୁଛନ୍ତି।
ଏ ଛୋଟ ପିଲା।
ବାଳକ ମାନେ କୁନି କୁନି ପିଲା।
ଓ, ଛୋଟ ଛୋଟ ପିଲା।
ହଁ।
ଆଜ୍ଞା।
ଦାଣ୍ଡରେ ଗୁଲୁଗୁଲୁ ହେଇ ଚାଲୁଥିବେ, ଠୁକୁ ଠୁକୁ ହେଇ ଚାଲୁଥିବେ।
ଆଜ୍ଞା।
ବିଦ୍ୟାଳୟକୁ ଯାଉଥିବେ।
ହଁ।
ସେ ଯୋଉ ଶୋଭା, ଆପଣଙ୍କ ଆଖି ନଜର ଲାଗିଯିବ। ଇଏ ସୁନ୍ଦର ସୁନ୍ଦର ପିଲାମାନେ ସବୁ ବିଦ୍ୟାଳୟକୁ ଯାଉଛନ୍ତି।
ଆଜ୍ଞା, ବିଦ୍ୟାଳୟକୁ ଯାଉଛନ୍ତି ଛୋଟ ଛୋଟ ପିଲାମାନେ।
ନ ଦେଖିବା ଏକ ବାଳକ।
କଣ ଆଜ୍ଞା?
ବାଳକ ଶବ୍ଦର ଅର୍ଥ ହଉଛି ମୂର୍ଖ ବା ଅପଣ୍ଡିତ।
ମୂର୍ଖ ବା ଅପଣ୍ଡିତ।
ମନ୍ଦ ବୃଦ୍ଧିର ଲୋକ। ମନ୍ଦ ବୃଦ୍ଧିଆ ଲୋକ, ଅଜ୍ଞାନ ଲୋକ, ଅଶିକ୍ଷିତ ଲୋକ ସେଠି ଦେଖିବା ପାଇଁ ଗୋଟିଏ ପାଇବ।
ଗୋଟିଏ ନାହାନ୍ତି ଆଉ।
ତୋ ଭଳିଆ କେହି ନାହିଁ।
କେହି ନାହାନ୍ତି, ଅଶିକ୍ଷିତ, ସବୁ ଶିକ୍ଷିତ ଲୋକ ଆଉ।
ତୋ ଭଳିଆ ଗୋଟେ ମୂର୍ଖ ସେଠି ମିଳିବନି।
ସାର୍, ଆପଣ ମୋ ଭଳିଆ କୁହନ୍ତୁନି, ମୂର୍ଖ ମତେ କୁହନ୍ତୁନି, ଆତ୍ମାକୁ ବାଧୁଛି।
ତୁ କଣ କମ ଶିଖୁତୁଟା?
ସବୁ କହିବ, ମୂର୍ଖ କହିବ ନାହିଁ।
ଆଁ?
ଆତ୍ମାକୁ ମୋର ବାଧୁଛି।
ଆଉ ପାଠ ସାଠ ପଢିଲୁ, ତିନିଥର ମେଟ୍ରିକ ଗଲୁ।
ଆଜ୍ଞା।
ହଁ।
ସାରେ, ମତେ ପାଲାକୁ ଡାକି ମୂର୍ଖ କହୁଛ।
ହଁ।
ସାମାନ୍ୟ ପ୍ରଶ୍ନ ଗୋଟିଏ ପଚାରିବି, ଆପଣ ଉତ୍ତର ଦେଇପାରିବେ କହିଲେ?
ତୁ ପାଳିଆଟା, ମୁଁ ଗାୟକଟା, ତୁ ପ୍ରଶ୍ନ ପଚାରିବୁ, ମୁଁ ତ ଦେଇପାରିବିନି?
ପାଳିଆଟା।
ଆଉ
ସେଇ ପାଳିଆଟା ପ୍ରଶ୍ନ ପଚାରି ଉତ୍ତର ଦେଇପାରିବ?
କେତେ ଗାୟକ।
କଣ ତୁ ଗୋଟେ
କେତେ ଗାୟକ ଗଲଣି। ଜଗନ୍ନାଥ ବେହେରାଙ୍କୁ ପଚାରିଲି, ସିଏ କହିଲେ ବାପା ମୁଁ ଜାଣିନାହିଁ। ପ୍ରହ୍ଲାଦ ସାହୁଙ୍କୁ ପଚାରିଲି, ସିଏ କହିଲେ ମୁଁ ଜାଣିନାହିଁ। ଅଭୟ ସ୍ୱାଇଁ କହିଲେ ମୁଁ ଜାଣିନାହିଁ। ନିରଞ୍ଜନ କର କହିଲେ ସିଏ ଜାଣିନାହାନ୍ତି। ଲକ୍ଷ୍ମୀଧର ରାଉତ କହିଲେ ମୁଁ ଜାଣିନାହିଁ। ଦତ୍ତହରି ପଣ୍ଡା କହିଲେ ମୁଁ ଜାଣିନାହିଁ। ବଳଭଦ୍ର ପଣ୍ଡା କହିଲେ ମୁଁ ଜାଣିନାହିଁ। ବିଚିତ୍ରାନନ୍ଦ ପଣ୍ଡା କହିଲେ ମୁଁ ଜାଣିନାହିଁ।
ଆରେ ନିର୍ଲଜ, ତୁ ଯୋଉ ଯୋଉ ଗାୟକ ମାନଙ୍କ ନାଁ କହିଲୁ, ସେମାନଙ୍କର ପାଦଧୂଳି ଆମର କସ୍ତୁରୀ।
ସାମାନ୍ୟ ପ୍ରଶ୍ନ ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କର କହିପାରିଲେନି।
ନାଇଁ ବା।
ତୁ ଏଡେ ଯୋଗାଟା ଏମିତିଆ ପ୍ରଶ୍ନ କଲୁ।
ଛୋଟିଆ ପ୍ରଶ୍ନଟି ଆଜ୍ଞା।
କ୍ଷେତ୍ରବାସୀ ମିଶ୍ର, ବଳଭଦ୍ର ପଣ୍ଡା, ଅମର ଦାସ, ଦତ୍ତହରି ପଣ୍ଡା, ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁ, ଏଭଳି ଗାୟକ ମାନେ କହିପାରିଲେନି।
ସମସ୍ତେ କହିଲେ ମୁଁ ଜାଣିନି ଆଜ୍ଞା।
କଣ ସେ ପ୍ରଶ୍ନଟା ପଚାରିଲୁ ଏ ମଞ୍ଚରେ ଦେଖିଆ।
ଯଦି ଆପଣ ଅପମାନ ହେବ, ମତେ କିଛି ଦୋଷ ଦେବେନି।
କିରେ, ବଡ ବଡ ଗାୟକ ମାନେ କହିପାରୁନାହାନ୍ତି, ସଚି ଦାସ ନ କହିପାରିଲେ କଣ ହେଲା? ମୁଁ ଜାଣିବି ସେ ପ୍ରଶ୍ନଟା କଣ।
ଇଂଲିଶରେ ପଚାରିବା ପାଇଁ ପଡିବ।
କଣ ସେ ପ୍ରଶ୍ନ?
I don't know. ତା ଅର୍ଥଟି କଣ?
I don't know ଅର୍ଥ କଣ?
ହଁ, କହିଲ।
ଏ ତ ସାଧାରଣ କଥା। I don't know ଅର୍ଥ ମୁଁ ଜାଣେ ନାହିଁ।
ମୁଁ ବା ସେଇ କଥା କହୁଛି, ଆପଣ ଜାଣିନାହାନ୍ତି। ସେମାନେ କହିଲେନି, ତୁମେ କହିବ।
ଏଟା କେଡ଼େ ଆଶ୍ଚର୍ଯ୍ୟ, କେଡ଼େ ପ୍ରକାଣ୍ଡ ମୂର୍ଖ କହିଲ।
I don't know, ତା ଅର୍ଥଟି କଣ କହିଲ?
ଆରେ ସରୋଜ, I don't know Odia ଅର୍ଥ ହେଲା, ମିନିଂ ହେଲା ମୁଁ ଜାଣି ନାହିଁ।
ଆପଣ ତ ମାନି ଯାଉଛନ୍ତି ମୁଁ ଜାଣିନି ବୋଲି। ମୁଁ ଆଉ ଆପଣଙ୍କୁ କଣ କହିବି କହୁନାହାନ୍ତି ଆଜ୍ଞା?
କିରେ, ମାନିଗଲି କଣ?
ଆପଣ ତ ମାନି ଯାଉଛନ୍ତି ନିଜେ ନିଜେ ଆଜ୍ଞା।
ତୁ ପୁରା ପଚାରିଲୁ I don't know.
ମୁଁ ବା ସେଇ କଥା ପଚାରୁ।
ତାର ଅର୍ଥ ପା ମୁଁ ଜାଣେ ନାହିଁ।
ମୁଁ ବା ସେଇଆ କହୁଛି, ଆପଣ ମାନି ଯାଉ।